ଏବେ ପୁଣି ବାଜିବ ଆଇଟମ୍ ସଙ୍ଗ, ନାଚିବେ ବାର ଡ୍ୟାନ୍ସର, ବାରରେ ଜମିବ ଲୋକଙ୍କ ଭିଡ଼। ସରକାର ଦେଇଥିଲେ ଚେତାବନୀ, କୋର୍ଟରୁ ଅନୁମତି ଆଣିଲେ ବାର ମାଲିକମାନେ। ପ୍ରଥମେ ଏକାମ୍ବର ବାରକୁ ନାଚିବାକୁ ମିଳିଲା ପରମିଶନ। ସପ୍ତାହରେ ସବୁ ବାରକୁ ମିଳିବ ଅନୁମତି। ପୁଣି ଆରମ୍ଭ ହୋଇଯିବ କି ବାରର ଅଶ୍ଳୀଳ ନୃତ୍ୟ ଜମିବାକୁ ନେଇ ଆଶଙ୍କା। ଏବେ ରାଜଧାନୀ ବାରରେ ବାରଗାର୍ଲ ଆଉ ନାଚିବେ ନାହିଁ। ଯେଉଁ ବାର ମାଲିକ ନିୟମ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତ ମାସ ଏହିଭଳି କିଛି ଚେତାବନୀ ଦେଇଥିଲେ ସରକାର। କିନ୍ତୁ ଏହି କଥାକୁ ଚ୍ୟାଲେଞ୍ଜ କରି ବାର ମାଲିକମାନେ ଯାଇଥିଲେ କୋର୍ଟ। ତେଣୁ କୋର୍ଟ ପ୍ରଥମ ପର୍ଯ୍ୟାୟରେ ଏକାମ୍ବର ବାରକୁ ଡ୍ୟାନ୍ସ ପାଇଁ ଅନୁମତି ଦେଇଛି ଏବଂ ଏହି ସପ୍ତାହ ଭିତରେ ସବୁ ବାରକୁ ଅନୁମତି ଦିଆଯିବ ବୋଲି ଆଶଙ୍କା ରହିଛି। ତେଣୁ ବାରରେ ପୁଣି ଅଶ୍ଳୀଳ ନୃତ୍ୟକୁ ନେଇ ଜମିବ ଭିଡ଼ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଗକୁ ଆସୁଛି ଶ୍ରାବଣ ଋତୁ, ବାର ମାଲିକମାନଙ୍କର ଅସଲ ବେପାର ସମୟ। ସରକାର ଲଗେଇଥିବା କଟକଣା ବାର ମାଲିକମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ବାର ମାଲିକମାନେ। ବାର ପକ୍ଷରୁ ଲଢୁଥିବା ଆଇନଜୀବୀ ଦର୍ଶାଇଥିଲେ ଯେ ବାରରେ ଡ୍ୟାନ୍ସ ବନ୍ଦ କରାଇଲେ ବାରରେ କାମ କରି ପେଟ ପୋଷୁଥିବା ଯୁବତୀମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ହେବେ। ତା ଛଡ଼ା ଦେଶରେ ଚାଲିଥିବା ସବୁ ଡ୍ୟାନ୍ସ ବାର ସୁପ୍ରିମକୋର୍ଟ ଅନୁସାରେ ଚାଲୁଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁମତି ଦିଆଯିବା ଉଚିତ ବୋଲି କହିଥିଲେ। ତେବେ ଡିସିପିଙ୍କ ପାଖକୁ ମ୍ୟୁଜିକ୍ ଲାଇସେନ୍ସ ଆଣିବାକୁ ପଡ଼ିବ ବୋଲି କୋର୍ଟ କହିଛି। ଯେତେବେଳେ ଡ୍ୟାନ୍ସ ପାଇଁ ଅନୁମତି ଥିଲା, କିଛି ବାର ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରଖୁଥିଲେ। ରାତି ସାରା ଡିଜେ ବଜେଇ ଅଶ୍ଳୀଳ ନୃତ୍ୟ କରୁଥିଲେ। ରାତି ଅଧ ଯାଏ ବାର ଖୋଲା ରହିବାରୁ ଗଣ୍ଡଗୋଳ ଆରମ୍ଭ ହେଉଥିଲା। ବାରମ୍ବାର ଏହିପରି ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ଲାଇସେନ୍ସ ପ୍ରାପ୍ତ ଠିପିଖୋଲ ବିଦେଶୀ ମଦ ଦୋକାନଗୁଡ଼ିକ ଆଉ ବାର ପରିସରରେ ନୂତନ ପରିବେଷଣ କରିବେ ନାହିଁ ବୋଲି ନିର୍ଦ୍ଦେଶମାନ ଜାରି କରାଯାଇଥିଲା। ଏହିପରିକି ଯେଉଁ ଲାଇସେନ୍ସ ପ୍ରାପ୍ତ ଠିପିଖୋଲ ବିଦେଶୀ ମଦ ଦୋକାନ ଅନୁମତି ସ୍ଥାନରୁ ଅନ୍ୟ ସ୍ଥାନ ବାର ଖୋଲିଥିଲେ, ତାଙ୍କୁ ମଧ୍ୟ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।